ସେ ଡାକୁଛ ମୋର ନାମ ଧରି ଗୋ, ମୋର ନାମ ଧରି।
ଆରେ କାମ ଆତୁରେ ଆସିଛି ଗୋ, ମୋର ନାମ କୁଞ୍ଜ ବିହାରୀ ମାଇ, ମୋର ନାମ କୁଞ୍ଜ ବିହାରୀ।
আর କୁଞ୍ଜ ବିହାରୀ ଶ୍ରୀ ସୁଖଶାଳୀ ବାବୁ ଗୋ, ମୋର ଗେହ୍ଲା ଆସିବେ କିପରି?
ନା ନା ରାଧା ମାଇ ଗୋ, ଏ ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
আর ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯଖ ନିଜ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର, ତୋର ପୁଷ୍ପ ଚୁମ୍ବିବାକୁ ଆସିଛି।
ଏ ଯା ଯା ରେ ପୁରା ମହାନି ଲଗା ଭ୍ରମର, ଖୋଜି ଯା ପଦ୍ମବନର, ପଦ୍ମବନର।
ଏ ପିଲା, ମାଇ ହର ଭକୁଆ ଭାବଲେ କାଁ ଅଛି?
ହଁ ହଁ, ଆମକୁ আর କେନ୍ ପଦ୍ମବନକେ ପଠାଉଛନ୍? ମାଇ ତ ଗୋଟେ ନିଜେ ପଦ୍ମବନ, আর ମାଇ ପଦ୍ମବନ ବାଲା ପଦ୍ମ ପୋଖରୀ ଯେ ପ୍ରସ୍ଫୁଟିତ ପଦ୍ମଟିଏ ଫୁଟିଛେ, ହେ ଗୋଟା ଫୁଲକେ ଚୁମ୍ବା ଲାଗି ଆଜି ଗୋପପୁର ଇ ରସିଆ ପିଲାମାନେ ଦୌଡ଼ି ଦୌଡ଼ି ଆସିଛନ୍ ଗୋ ମାଇ।
ଯେ ମାମୁଁ ଗୋ, ଏ ଦେଖ ତ ପିଲା କିଏ ଗୋଟେ ଆସିକରି ଆମ ସେଙ୍ଗାରେ ମାଇ ଗୋ ମାଇ ଗୋ ବୋଲୁଛନ୍ ବୋଲୁଛେ।
আর কে আবার ଭତିଆ ଭାତ ଭୂତି ବୋଲା ରେ ମା।
ହେନ୍ତା ଗାଁ ଏ ଫିରି ଯାରେ ଫୁଲ ରସିଆ ମୋର ଗଲା ଭ୍ରମର, ନଗର ମୋର କଲା ଭ୍ରମର।
ଯା ଲଗା ଦେ।
আর ফুলকে দেখি লোভে ମରୁଛୁ ମାନେ ଲାଗେ ଡର। আর ফুলকে দেখি লোভে ମରୁଛୁ ମାନେ ଲାଗେ ଡର।
କାନକେ ତୋର
ଏ ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଏ ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଫୁଲକେ ଦେଖ, ଫୁଲକେ ଦେଖ, ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖ, ଫୁଲକେ ଦେଖ, ଫୁଲକେ ଦେଖ, ଲୋଭେ ମରୁଛୁ ମାନେ ଲାଗେ ଡର। ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। କେନୁ ଫୁଲରେ ଆଦରତ କହରେ କଲା ଭ୍ରମର, କେନୁ ଫୁଲରେ ଆଦରତ କହରେ କଲା ଭ୍ରମର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ମାମୁ ଗୋ, ଏ ଗଲାଟା ଫେର ଗଲା ଗୋ ପିଲା, ଆଉ ନନି ଉଠା ସେ ଦମ ଫୁଲବା ବୋଲୁଛେ।
ହଁ, ଉଠା ରେ ମା, ଉଠା।
ମାମୁ ଗୋ, ମାଇ ମାଇ ବୋଲି କିଏ ଡାକେ?
ଆହା।
ଡାକେ ଗୋ। ହେ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ। ହେ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। କିଏ ଗୋଟେ ଆସି ମୋର ପୁରେ ପଶେ ମା ମୋର ନାମ ଧରି। କିଏ ଗୋଟେ ଆସି ମୋର ପୁରେ ପଶେ ମା ମୋର ନାମ ଧରି। ମତେ ଡାକୁଛେ ଗେଲିଆ କଟେ, ମତେ ଡାକୁଛେ ଗେଲିଆ କଟେ ଗୋ। ହେ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ହେ ଉଠଲ ନଣନ୍ଦ ପଡ଼ିଲା ବିପଦରେ, ପଡ଼ିଲା ବିପଦ। ଉଠରେ ନଣନ୍ଦ ପଡ଼ିଲା ବିପଦରେ, ପଡ଼ିଲା ବିପଦ। ମତେ ଆଇବୁ କାନାଇ ଦିଶିଛେ, ମତେ ଆଇବୁ କାନାଇ ଦିଶିଛେ। ଏ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଏ ମାଇ ମାଇ କେ ଡାକୁଛେ ମୋ ରାତି ଝୁମୁରା ଭାଙ୍ଗିଗଲା ରେ। ଏ ଧ ଧ କରୁଛେ ମୋର ଛାତି ଝୁମୁରା ଭାଙ୍ଗିଗଲା ରେ।
ହେ ତୁମର ଭଞ୍ଜା ଆସିଛେ କହ୍ନେଇ, ତୁମର ଭଞ୍ଜା ଆସିଛେ କହ୍ନେଇ, ତୋର ମନ କାଣା ହେଲା ରେ?
ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମୋର ରାତି ଝୁମୁରା ଭାଙ୍ଗିଗଲା ରେ। କରୁଛେ ମୋ ଛାତି ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ମୋ ରାତି ଝୁମୁରା ଭାଙ୍ଗିଗଲା ରେ।
ବାଜାରେ କିଏ ଗୋଟେ ଆସିକରି ମାଇ ଗୋ ମାଇ ଗୋ ବୋଲୁଛନ୍।
ହେନ୍ତା କା?
ହଏ ହଏ।
ମୋର ଦାଦା ନାଇଁ ଥିଲା ବେଲେ କିଏ କିଏ ଆସିଲା ବୋଲୁଛେ। ଆସ ତ ଦେଖା ଆକେ। କାଣା କରିଦେବି ରେ ଇଟାନ। କେନା ରେ ଗାଡ଼ସେ।
ଆଲୋ ମାଉସୀ,
କିଏ ସମଲ ଗୋ, କିଏ ଯେ? କିଏ ଗୋ ତମେ?
ମୁଇଁ ତୁମର ମଉସା ପୁଅ, ତୁମର ନିଜ ତୁମର ଗର୍ଭଟା
ହୁଁ। କେନ୍ ମଉସା ପୁଅ? ତୁଇ କାଁ ହେଲା ଯେ ପଛାଡ଼କେ ଆଉଛୁ?
ମୁଇଁ ଗଲା ଲାଗୁଲା।
ତୁଇ ପଛେ ଆଇବୁ ଯା। କିଏ ତୁମେ?
ରବୁ ମୁଇଁ ଆଖା ଯାସି, ତୁଇ ପଛେ ଯିବୁ।
କିଏ ଜାନେ?
ବୁଢ଼ା ବୁଢ଼ା ହେଲେ ହେବା।
କେନ୍ ମଉସା ପୁଅ ଗୋ?
ମୁଇଁ ତମର ନିଜର ମଉସା ପୁଅ। ସେ କଲା କାହ୍ନୁ ଆସିছে।
ତୁମ ନାଁ କାଣା?
ମୋ ନାଁ କୃଷ୍ଣଚନ୍ଦ୍ର, ମୁଇଁ ଗୋପପୁରରୁ ଆସିଛେ।
କେନ୍ ଆଇଛ? ଇ ଗୋପପୁର।
ହଁ, ଏଇ ଗୋପପୁର।
ନା ନା, ଇ ଗୋପପୁର।
ହଁ, ଏଇ ଗୋପପୁର।
ମଗ ଜଣକୁ ଚିହ୍ନିଛ?
କିଏ ଗୋ ସେଟା?
କହିଲେ ଜାଣିବ?
ତୁମେ ଗୋପପୁର କାହାକେ ଜାଣିଛ?
କାହାକେ আর ଜାଣିବି ହେଲେ ମୋର ନାନୀ ପଡ଼ିଛେ ଗୋ।
କିଏ ଗୋ ତୁମର ନାନୀ?
ହେଟା ବି ନାଇଁ ଜାଣବା।
ହଁ,
ହେ ଯଶୋଦାକେ ଚିହ୍ନିଛ କା ବୋଲଥିଲି।
ଯଶୋଦା ହେଟା ତମର ମା ଗୋ।
ହଏ ଗୋ, ଟିକେ ହେଟା ସମର।
ଇଏ ଟିକେ ନାଇଁ ମାନସି।
ହେନ୍ତା କା
ହଁ।
ଦୁଷ୍ଟଟା।
ଜଣା ପଡୁଛେ ବି।
ହଁ।
ହେନ୍ତା କା ଆଇଛୁ ବା?
ହଁ ଗୋ।
କେତେବେଳୁ ଆଇଲୁ ନ?
ମୁଁ କେତେ କେତେ ବେଲେ ଆଇଲି, ମୁଇଁ ଉଠା ଦୁଆରେ ଯାଇଥିଲି ଯେ ମୋର ମା ମତେ ଡେରି ହେଲା ଯେ ମତେ ଏତେ ଦେଖି ହାତରେ ପିଟଲା ଯେନ୍ତା ମୋର ମାଉସୀ ଟିକେ ପଳାସି ବୋଲେ ପଳେଇ ଆସିଲି।
ଏ ବା। ଏ ବା, କେ ଆଡ଼ ପିଟି ଦେଖ ତ। ହୋଏ ବୋ, ଲାଲି ଲାଲି।
ତାୱା ଲାଲ ହେଇଯାଇଛେ।
ବାବା ରେ, ଏଡ଼େ ଗୁଲଗୁଲା କଥା ନାଇଁ କା? ଏ ବା, କେତେବେଳୁ ଆଇଲୁ ନା? ଭୁକେ ସୁସେ ହଉଥିବୁ ବା, ଟିକେ ପିଇ ଦେବୁ।
ନାଇଁ ଗୋ, ମତେ ସୋସ ନାଇଁ ଲାଗବା।
ହବ ପାଣି
ଆର୍ ହେ ଦହି ମହି ଟିକେ ଖାଇମି ବୋଲଛେ।
ସତେ କା?
ହଁ।
ଆଗ
ଆମର ବହୁକେ କହିଦେସି ଦୋ।
କହିଦିଅ।
ଟିକେ ଶୁଣ ତ।
ଏ ବହୁ, ଏ ସେ ମଉସା ପୁଅ ଆଇছে।
କାଁ ହେଲା ନନୀ? କେନ୍ ମଉସା ପୁଅ ବୋଲୁଛେ?
ସେଟା ବି ନାଇଁ ଜାନବା, ସେ ଯଶୋଦା ନାନୀ ପୁଅ ଲୋ।
ହଇ ଖାଇ ତମେ ଯଶୋଦା ପୁଅ ଇ ହିସାବରେ କାହିଁ ଆଇବେ ବୋଲୁଛେ?
କାହିଁ ଆଇବେ ବୋଲସନ୍? ଇ ଦହି ମହି ଟିକେ ଖାଇବି ବୋଲି ସେ ଡଉଳିଛି।
ହେନ୍ତା କାଁ?
ହଏ ହଏ।
ଏ ବହିଲୋ, ଚୋର ମାନେ ଆସିଛନ୍।
ୱ ସତ କହୁଛ?
ହେଲୋ।
ଏ ବାବୁ ନାଇଁ ଜାନିକି ଘରକେ ଢୁକେଇ ଆଣୁଥିଲି।
ହେ ମନନ୍ଦର ବୋଲା, ହେ ତୁଇ କାହିଁ ଆସିଛୁ ରାତି ବୋଲା ବୋଲା, ହେ କାଣା ଲଗାଇଛୁ ଲୀଲା, ହେ ତୁଇ ଆସିଛୁ ଏକେଲା। ହାୟ ରେ ହାୟ ରେ ହାୟ ରେ ପୋଲା ରେ, ଗଲା କାହ୍ନୁ ବଇଁଶୀ ବାଲା।
ୱାନ୍।
ଯେ ନନୀଲୋ, ସତେ କୃଷ୍ଣଚନ୍ଦ୍ର ଆସିଛନ୍, ଆମେ କଥାରେ ପଚରାମା, କହିପାରିବେ ମାନେ ପଚରା ତଲେ ମାନେ।
ହଁ ହଁ ହଁ,
ଗୋଟେ ପ୍ରଶ୍ନଟେ ପଚରାମି ବୋଲୁଛ,
ଅଚିନ୍ତା ଛାଡ଼ ବଲ, ଅଚିନ୍ତା ଯାହା ଜାଣିଛ ପଚାର ବଲ।
କହିପାରବ?
ବାବୁ ଘର ଚାରିଟା ଟ୍ରାକ୍ଟର ଚଲୁଛି। ଆରେ ହେ କଥୁ ବୋଇଲେ ବାରିଆଡ଼େ ଟ୍ରିପ୍ ଟ୍ରିପ୍ ଗଦା ହେଇଛେ, ଏଇଟା କେହି ନୁହେଁ, ଏଇଟା ବିପିନ ଜାଲର ସାନ ଭାଇ ଅଖିଲ ଜାଲ ହେଇଛେ ବଲ।
କେ ଜାଣିବ,
ଯାହା ଜାଣିଛ ପଚାର ବଲ।
ଠକୁଥିବ ବି କାଇଁ କଥା। ଯେ ବାବୁ, ଏ ଅଚିନ୍ତା ଛାଡ଼ ପରେ।
ହେନ୍ତା କା ପଚରା ମାନେ କାଲ ବନି। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋର, ତୁଇ ମୋର, ତୁଇ ମୋର ହୃଦୟ ତଟ ରେଖା ଚନ୍ଦନ, ତୁଇ ମୋର, ତୁଇ ମୋର, ତୁଇ ମୋର ହୃଦୟ ତଟ ରେଖାରେ ଚନ୍ଦନ। ନନୀର ପଚରା ମାନେ ଗାନ ବନି। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନରେ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦୟ ତଟ ରେଖା ଚନ୍ଦନ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦୟ ତଟ ରେଖାରେ ଚନ୍ଦନ। ନନୀର କାଁ ଜାନିଛ? ଗୌଡ଼ କୂଳରେ ହେଲୁ ଜନମ ଆର୍ ବୁଝାଇ ନ କହ ଗୌଡ଼ ଜନ୍ମ, ମୋର ନନ୍ଦନନ୍ଦନ, ମୋର ମଧୁସୂଦନ। ଗୌଡ଼ କୂଳରେ ହେଲୁ ଜନମ ଆର୍ ବୁଝାଇ ନ କହ ଗୌଡ଼ ଜନ୍ମ, ମୋର ନନ୍ଦନନ୍ଦନ, ମୋର ମଧୁସୂଦନ। ଏ ଗୌଡ଼ ପୂର୍ବେ ଥିଲେ କେଉଁ ସ୍ଥାନେ, ଏ ଗୌଡ଼ ପୂର୍ବେ ଥିଲେ କେଉଁ ସ୍ଥାନେ, ତାଙ୍କର ଥିଲା କେଉଁ କେଉଁ ନାମ, ତାଙ୍କର ଥିଲା କେଉଁ କେଉଁ ନାମ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦୟ ତଟ ରେଖାରେ ଚନ୍ଦନ। ବାବୁ ଗୋ, আর କାଣା କହିବ ଜାନିଛ? ବାବୁ ଗୋ, ଗାଈ ଚରାଇଣ ପଶିବ ପେଟ আর ମୂର୍ଖ ହୁଅ ବୋଲି ସେ ଦେଲା ଶାପ, ମୋର ଗୋପ ବାଳକ, ମୋର ଗୋପ ବାଳକ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ବାବୁ ଗୋ, ଗାଈ ଚରାଇଣ ପଶିବ ପେଟ আর ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର ଗୋପ ବାଳକ, ମୋର ଗୋପ ବାଳକ।
ନାଇଁ ଗୋ।
ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ତ୍ରାହି ମାନେ ଅଧମ ବିପିନ, ତ୍ରାହି ମାନେ ଅଧମ ବିପିନ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦୟ ତଟ ରେଖା।
ସତ୍ୟ ବିଶ୍ୱାସ କରମା ଯେ କୃଷ୍ଣଚନ୍ଦ୍ର ଆସିଛନ୍ ବୋଲିକରି ଲୋକମାନେ।
ବାବୁରେ ଜିତ, ମାଇ ଘରକର ପ୍ରଶ୍ନ ବୁଝି ପାରିଲୁ ଭାଲ?
ଓ ନାଇଁ ବୁଝି ପାରୁନି।
ମାଇ ଘରେ ପ୍ରଶ୍ନ କଲେ, ତୁମେ ତ କୃଷ୍ଣ ଗୌଡ଼ ଘରେ ଜନ୍ମ ନେଇଛ, ତୁମର ଗୌଡ଼ ମାନେ କେନ୍ତା କରି ଜନ୍ମ ହେଲେ ଯେ ସେ କଥା ଟିକେ କହ।
କାଁ ବୋଲେ? ବାସ୍
ଆର ଗୌଡ଼ ମାନେ ଯେ ଗାଏ ଚରାସନ୍, ଅଭିଶାପଟା କିଏ ନେଇଥିଲା ଯେ ତମେ ଗାଏ ଚରେଇକି ପେଟ ପୋଷୁଛ, ଇ କଥାଟା ବତ ବୋଲଛ।
ବାସ୍। ହଁ।
ଯଦି କହିଦେବେ କବାଟ ଖୋଲିବେ କାଁ ଯେ ପଚରା।
ନା କହିଲେ ତୁମର କବାଟ ଖୋଲବ କାଁ?
ଆଗ କହି ସାର, ଏନ୍ତା ମୁହଁ ଆମୁଲ ଲେଖେ ନାଇଁ କର, ଆଗ କହି ସାର।
ପହଲା ବିଲ୍ ଦିଅ
ହେନ୍ତା କାଁ?
ହଏ।
ତ ବୁବି ମାରବ।
ହଁ, ହେନ୍ତା ହେଲେ ତୁମେ ଝରକା ଖୋଲ।
ଝରକା ଖୁଲିକି କେତେବେଳେ ଅଛୁ?
କେତେବେଳେ ଖୋଲିছে ମତେ ଦେଖିଲା ବେଲୁ।
ହଏ ହଏ ଗୋ।
ବାବୁରେ, ସେମାନେ ପରେ କେତେବେଳେ ଇନ୍ତଜାରରେ ଅଛନ୍।
ହଁ ହଁ ହଁ।
ହଁ, ତାହେଲେ କହିଦେମା।
କହିଦେ ମା।
ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ହଁ।
ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ହଁ ଗୋ ବାବୁ।
ଆରେ କେତେ ପଚାରୁଛୁ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି।
ନାଇଁ କେତେବେଳେ?
ହେ ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ହେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ବାବୁରେ, ମାଇ ଘରେ ପଲଙ୍କରେ ବସି ଦେଖିଲା କେତେ ଆଇନ କରସନ୍, କେତେ ପଚରାସନ୍ ଆମକୁ।
ନାଇଁ କରମୁ। ନିଶା ବି ନା ବୋଲେ ନାଇଁ କରମୁ ଯେ କେନ୍ତା କରମୁ?
ହେ ଦାଣ୍ଡି ରାମାୟଣ ଟିକେ ଦେଖବ, ହେତିର ଉତ୍ତର ବତେଇ ଦଉଛେ ଶୁଣ।
ହଏ। ହୁଁ।
ହଁ ବାବୁରେ, ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। କେତେ ପଚାରୁଛୁ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ଦାଣ୍ଡି ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ମାଇ ଗୋ ମାଇ, ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ମନ ଦେଇକିରି ଶୁଣ।
ବାବୁ। ଭଗବାନ।
ଆଗୋ ବିଷ୍ଣୁଙ୍କର ରତ୍ନ ଭଣ୍ଡାର ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ବିଷ୍ଣୁଙ୍କର ରତ୍ନ ଭଣ୍ଡାର ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ଆରେ ତାଙ୍କର ନାମ ମାନବ ଶୁଣ ପ୍ରାଣ ଧନ, ଆରେ ତାଙ୍କ ନାମ ମାନବ ଶୁଣ ପ୍ରାଣ ଧନ। ଆରେ ନିଧିପତି ବୋଲି ପୁରାଣେ ଭାସି, ନିଧିପତି ବୋଲି ପୁରାଣେ ଭାସି। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ସେହି ଚାରି ଜଣ ନିଧିପତିଙ୍କର ନାଁ କାଣା ଜାଣିଛ? ସ୍ୱୟମ୍ଭୂ, ସାରସ, ସାରଙ୍ଗ, ଶ୍ରୀଧର। ସେଇ ଚାରି ଜଣ ନିଧିପତିଙ୍କର ନାଁ ସତ୍ୟ ଯୁଗରେ ସେମାନେ ସେ ଗୌଡ଼ ହେଇକି ଥିଲେ। ତାଙ୍କର ସେ ଗୌଡ଼ ମାଙ୍କର ନାଁ ହେଲା ସ୍ୱୟମ୍ଭୂ, ସାରସ, ସାରଙ୍ଗ, ଶ୍ରୀଧର। ମାଇ ଗୋ, ତାପରେ କାଁ ହେଇছে ଜାଣିଛ?
ବାବୁ।
ଆଗୋ ଏକ ଦିନେ ମାତା କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଏକ ଦିନେ ମାତା କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଆଗୋ ରତ୍ନହାର ମାନ ମରଙ୍ଗରେ ଖଞ୍ଜିଣ, ଆଗୋ ରତ୍ନହାର ମାନ ମରଙ୍ଗରେ ଖଞ୍ଜିଣ। ବିଷ୍ଣୁଙ୍କର ମନ କରିବି ଖୁସି, আর ବିଷ୍ଣୁଙ୍କର ମନ ମନକେ ଖୁସି କରମି। ତ ଏଇ ସମୟରେ କାଁ ହେଇଛେ?
କାହିଁଛେ?
ସେହି ନିଧିପତି ଭାବିଲେ ଯେ ବିଷ୍ଣୁଙ୍କର ତ ଆଜ୍ଞା ନାଇଁ ନା, ଆର୍ ଆମେ ମା ଲକ୍ଷ୍ମୀଙ୍କୁ ମନ୍ଦିର ଭିତରକେ ଛାଡ଼ି ନାଇଁ ଦେବୁ। ବାବୁରେ, ଆଗୋ ଏକ ଦିନ ମାତା କମଳା ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା। ଆଗୋ ରତ୍ନହାର ମାନ ମରଙ୍ଗରେ ଖଞ୍ଜିଣ, ମାଇ ଗୋ, ରତ୍ନହାର ମାନ ମରଙ୍ଗରେ ଖଞ୍ଜିଣ, ଆର ଯାଇ ବିଷ୍ଣୁ ମନ କରିବି ଖୁସି। ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ହଏ ଗୋ ମାଇ, ସୁନ୍ଦରୀ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ଯେତେବେଳେ ଲକ୍ଷ୍ମୀ ମାତା ଲକ୍ଷ୍ମୀ ଭାବିଛନ୍ ଯେ ମୁଇଁ ଅଳଙ୍କାର ଭୂଷଣ ହେବି, ମୋ ପ୍ରଭୁଙ୍କ ଦେଖେଇକି ତାଙ୍କର ମନକେ ଖୁସି କରିବି ବଚନ, ଆର୍ ଲକ୍ଷ୍ମୀ ଭଣ୍ଡାରକେ ଯେତେବେଳେ ପଶିଛନ୍, ସେ ପ୍ରହରୀ ମାନେ କାଁ ବୋଲଛନ୍?
କାଁ ବୋଲୁ?
ଆଗୋ ପ୍ରହରୀ ନ ଦେଲେ ଛାଡ଼ିବ, ବିଷ୍ଣୁ ଆଜ୍ଞା ହୋଇ ବୋଲି, ବିଷ୍ଣୁ ଆଜ୍ଞା ହୋଇ ବୋଲି, ବିଷ୍ଣୁ ଆଜ୍ଞା ହୋଇ ବୋଲି। ପ୍ରହରୀ ନ ଦେଲେ ଛାଡ଼ି ରେ, ବିଷ୍ଣୁ ଆଜ୍ଞା ହୋଇ ବୋଲି, ବିଷ୍ଣୁ ଆଜ୍ଞା ହୋଇ ବୋଲି ରେ, ବିଷ୍ଣୁ ଆଜ୍ଞା ହୋଇ ବୋଲି। ଆଗୋ ଲାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଚାରି ପ୍ରହରୀ ଭାବିଲେ ଯେ ଆମକୁ ବିଷ୍ଣୁଙ୍କର ଆଜ୍ଞା ନାଇଁ ନା, আর ମା ଗୋ ଲକ୍ଷ୍ମୀ, ଆମେ ତମକୁ ମନ୍ଦିର ଭିତରକେ ଛାଡ଼ି ନାଇଁ ଦେବୁ। ତ ସେଇ ଜାଗାରେ ଲକ୍ଷ୍ମୀ ଦେବୀ କାଣା ଭାବିଲେ? ରାଗ ହେଇଗଲେ। ମୋର ମନ୍ଦିର, ମୋର ସ୍ୱାମୀ ସମ୍ପତ୍ତି ଯାହା, ମୋର ବି ସମ୍ପତ୍ତି ତାହା। ମୋର ମନ୍ଦିର ଯାହା, ମୋର ସ୍ୱାମୀର ମନ୍ଦିର ତାହା। ମୋର ମନ୍ଦିର କେ ମତେ ଛାଡ଼ି ନାଇଁ ଦେଲେ। ଇଏ ରାଗ ହେଇଗଲେ ଲକ୍ଷ୍ମୀ ମାତା। ଆର୍ କାଁ କଲେ? ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ।
ହଏ ଗୋ।
ମୋ ମନ୍ଦିର, ଆଗୋ ମୋର ମନ୍ଦିର ମତେ ନା ଗେଲ ପଶି, ମୋ ମନ୍ଦିର ମତେ ନା ଗେଲ ପଶି। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ତ କାଁ ବୋଲି ଅଭିଶାପ ଦେଇଛନ୍?
ବାବୁ। କାଁ ବୋଲେ ବାବୁ?
ଆଗୋ ସିଧେ ବୈକୁଣ୍ଠ ଛାଡ଼ି ଯା,
ବାବା।
ଆରେ ଗୋପାଳ ରୂପେ ଜନ୍ମ ହୁଅ ଗୋ, ଗୋପାଳ ରୂପେ ଜନ୍ମ ହୁଅ ରେ, ଗୌଡ଼ ରୂପେ ଜନ୍ମ ହୁଅ। ବାବୁରେ, ଲକ୍ଷ୍ମୀ ଦେବୀ ସେଇ ଚାରି ନିଧିପତିକୁ ଅଭିଶାପ ଦେଲେ ଯେ ସିଧେ ତମେ ବୈକୁଣ୍ଠ ଛାଡ଼ିକିରି ପଳା, ଆର ମର୍ତ୍ତ୍ୟରେ ତମେ ଗୌଡ଼ ରୂପରେ ଜନ୍ମ ହୁଅ। ତ କେନ୍ କେନ୍ ନାଁରେ ସେମାନେ ଜନ୍ମ ହେବେ?
ହେନ୍ତା ଗୋ।
ସ୍ୱୟଂଭୂ, ସାରସ, ସାରଙ୍ଗ, ଶ୍ରୀଧର। ବାବୁରେ, ଇ ଚାରିଟା ନାଁରେ ନାମିତ ହେଇକି ସେମାନେ ଜନ୍ମ ହେବେ। ଆଗୋ ସିଧେ ବୈକୁଣ୍ଠ ଛାଡ଼ି ଯା, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ଆଗୋ ଚାରି ଯୁଗେ ମଧ୍ୟେ ଗୋ ଗୋପାଳ ରୂପରେ, ଆଗୋ ଚାରି ଯୁଗେ ମଧ୍ୟେ ଗୋ ଗୋପାଳ ରୂପରେ ଜନ୍ମ ହୋଇ ତୁମେ ପେଟକୁ ପୋଷି, ଆଗୋ ଜନ୍ମ ହୋଇ ତୁମେ ପେଟକୁ ପୋଷି।
ହଁ।
ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ।
କାଏଁ ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ବାବୁ ଏ ତୁଇ ନାଇଁ ବୁଝ କାଁ? ତେଣୁ ସେ ଚାରି ନିଧିପତି ଗୋ ଗୋପାଳ ରୂପେ ଜନ୍ମିଛନ୍ତି କାଏଁ, ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ଗୋ ଗୋପାଳ ରୂପେ ଜନ୍ମିଛନ୍ତି କାଏଁ, ଗୋପାଳ ରୂପେ ଜନ୍ମିଛନ୍ତି ଗୋ, ଗୋପାଳ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ତ ଦ୍ୱାପର ଯୁଗରେ ତାଙ୍କର ନାଁ ମାନେ କାଁ କାଁ ନା? ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ଆରେ ଚାରି ହେଲେ ଚନ୍ଦ୍ର ତାରାକୁ ମିଶି, ଚାରି ହେଲେ ଚନ୍ଦ୍ର ତାରାକୁ ମିଶି, ମାଇ ଗୋ ମାଇ, ହଏ ଗୋ ମାଇ, ବର୍ଷର ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ଏ ମୋର ମାଇ, ବର୍ଷର ଶଶୀ। ମାଇ ଗୋ, ତ୍ରେତା ଯୁଗରେ ତାଙ୍କର ନାଁ କାଁ ଥିଲା ଜାଣିଛ?
କାଣା ଗୋ ବାବୁ?
ଦିବାକର, ପ୍ରଭାକର, ମନୁ, ପୁରାନ୍ତକ, ଇ ଚାରିଟା ଗୌଡ଼ ନା ତ୍ରେତା ଯୁଗରେ ଥିଲେ, ସତ୍ୟ ଯୁଗରେ ଥିଲେ, ତାପରେ ଦ୍ୱାପର ଯୁଗରେ ହେଲେ।
ହେ ଗୋ ବାବୁ। ହଁ ଗୋ ବାବୁ।
ମାଇ ଗୋ, ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଆର ଗୋପନ ଲୀଳା କରିଲେ କାଏ, ଗୋପନ ଲୀଳା କରିଲେ ଗୋ, ଗୋପନ ଲୀଳା କରିଲେ।
ବାବୁ ଗୋ।
ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନ ଲୀଳା କରିଲେ କାଏ, ଗୋପନ ଲୀଳା କରିଲେ ଗୋ, ଗୋପନ ଲୀଳା କରିଲେ। ହେ ମାଇ ଗୋ, ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି, ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି।
ବାବୁ ଗୋ।
ବିଷ୍ଣୁ ଭଗବାନ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ନେଲେ ଗୋପପୁରେ, ସେ ଗୋପ 16 ସହସ୍ର ଗୋପୀମାନଙ୍କ ସହିତ ଲୀଳା କଲେ। ତାଙ୍କ ଲୀଳାକେ ଦେଖିକିରି ସେହି ଦିନ ଅଭିଶାପ ପାଇଥିଲେ ଗୋପାଳମାନଙ୍କର ମୁକ୍ତି ହେଲେ ବାବୁ। আর କବି କୃତ ମୂର୍ଖ ବିପିନ ଭାସି, କବି କୃତ ମୂର୍ଖ ବିପିନ ଭାସି, ମାଇ ଗୋ ମାଇ, ଏ ମୋର ମାଇ, ତ୍ରିବର୍ଷର ଶଶୀ। ଏ ମାଇ ଗୋ ମାଇ, ହଏ ଗୋ ମାଇ, ତ୍ରିବର୍ଷର ଶଶୀ। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ଶ୍ରୀ ରାମାୟଣ ପଢୁଥା ବସି ଗୋ, ପଢୁଥା ବସି ମାଇ, ପଢୁଥା ବସି। ମାଇ ଗୋ ମାଇ, ମାଇ ଗୋ ମାଇ, ଏ ମୋର ମାଇ, ତ୍ରିବର୍ଷର ଶଶୀ। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ।
ଆଜ୍ଞା ମାନେ ଗୋଟେ ପ୍ରଶ୍ନ କରିଛନ୍, ପ୍ରଶ୍ନ ବୋଲେ ଗୋଟେ ଗୀତରେ ଫରମାସ କରିଛନ୍ ଯେ ଚାରୁ ଚନ୍ଦ୍ରମା ଆଜି କଥାଟେ ହେମା। ଠିକ ଅଛି, ଆଜ୍ଞାଙ୍କଟା ବି ଫିଲଅପ୍ କରମି। ହେଲେ ପହେଲା ମୋର ମନ ଭିତରେ ଯେନ୍ ଗୁଲି ଘାଟି ନାଇଁ ହଉଛେ ନା, ଏଇ ଜିନିଷଟାକେ ତୁମର ଆଘେ ଆଜି ପ୍ରକାଶ କରିବି।
ହେ ଗୋ। ହେନ୍ତା
ବାବୁରେ, ପ୍ରଶ୍ନ ଉତ୍ତର ହେଲା ତ ଯେ କବାଟ ଖୋଲ।
ହେବାଟା ହେଲା ଯେ ଗୋ ବାବୁ। କେତେବେଳେ ଯିବ ବୋଲୁଛେ?
ଦେଖୁଛି ବାବୁ, କେତେବେଳେ ଯିବ? ହେ ମାଝି ମାନଙ୍କୁ ପରା ତାଙ୍କର ଭଞ୍ଜା ମାନେ ଆଇଲେ କେତେବେଳେ ଯିବ ବସନ ପାଇଁ କେତେ ଆଗ୍ରହ କରିକି ଖାଇବା ପିଇବା ଏ ବା ବର୍ଷେ ପରେ ଲାଗି ଆଇଲ ଗୋ ବା।
ରାତିରେ ଆସନ୍, ରାତିରେ ଆସନ୍।
ଗଲା ଥର ତୁମକୁ ପେଟ ସାଥ ନାଇଁ ଦେ, ଏଥର ତୁମର ମାମୁ ଜିନ୍ ପେଟ ସାଥ ହେଲେ କେତେ 4 ଦିନ ରହିବ, ମାସେ ରହିବ ବୋଲି କେତେ ଗହ ଗହ ସସରେ ଖାଇବା କେତେ। ଇଟା ମୋର ମାମୁ କେନ୍ତା ଢଙ୍ଗେ ବିହା ହେଲେ ଯେ ଆଇଲେ କେତେବେଳେ ଯିବ?
କେନ୍ତା ଢଙ୍ଗେ ବିହା ହେଲେ ନାଇଁ, ରାତିରେ ଆସନ୍ ଗା।
ହଗ ମାମୁ ଘରକେ ଯେତେବେଳେ ଆଇଲେ କାଁ ଦୋଷ ଅଛି?
ହଁ, ଇ ନିଶା ରାତିରେ ଆସନ୍।
ମାମୁ ଘରକେ ଭଞ୍ଜା ଆଇବା ଯେତେବେଳେ ଦୋଷ ଅଛି? ରାତି 3 ବଜେ ଥିଲେ ବି ଆଇବା, ରାତି 2 ବଜେ ଥିଲେ ବି ମାମୁ ଘରକେ ଆଇବା, କାଁ ଦୋଷ ଅଛି?
ଯେ ଏଟା ତୋର ମାମୁ ବିହା ହେଇছে କି ନାଇଁ?
ଇ ନିଶା ରାତିରେ ଆସନ୍
ଆମେ ନାଇଁ ଜାଣିବୁଆ।
ନିଶା ରାତିରେ ବି ଆସନ୍ ସବୁବେଲେ।
ସତେ କା?
ମା ନିଜ ଘରକେ ନାଇଁ ଯିବେ, କାହା ଘରକେ ଯିବେ?
ଘରକେ ଯିବ।
ହଁ, ହେନ୍ତା ହେଲେ ଆମେ ଗୋଟେ ପ୍ରଶ୍ନ ପଚରାମୁ।
ଚୁଚୁଣା ବି ହେତି ପତ୍ର।
ପଚରାମା।
ଦେଖୁଛ ଲୋକନି, ଆମର ଘରକେ ଆଇଛନ୍, ଆମକୁ ପ୍ରଶ୍ନ ପଚରୁଛନ୍।
ଆମ ଘରକେ ଆଇଲେ ଆମକୁ ପ୍ରଶ୍ନ କରୁଛନ୍ ବୋଲେ। ହଁ, ତମର ଘରକେ ଆସିକି ତମକୁ ପ୍ରଶ୍ନ ନାଇଁ କରବ, ଦୁସରା ଲୋକ କଲେ ନାଇଁ ମେଢା ପାର ଛାଡ଼ବେ ହେମାନେ?
ହେ ଗୋ।
ହଁ, ତ ତମର ଘରକେ ଆଜି ତମକୁ ପ୍ରଶ୍ନ ଯଦି ନାଇଁ କରବ, ଦୁସରା ଲୋକ କଲେ ନାଇଁ ପିଟ।
ନାଇଁ ପିଟଲେ ଛାଡ଼ବେ।
ଶୁଣୁଥ ଭାଇ, ପ୍ରଶ୍ନ ଯାଉଛେ।
ହଁ।
ବାବୁରେ, କେନ୍ତା ପଡବା କହ ତ?
ପୁରା କେନ୍ତା ହେନ୍ତା ପଡୁ।
ହେନ୍ତା ପଡବା।
ହଏ।
ଏ ମତେ କଥା ଗୋଟେ ଆଜି ବତା, ଏ ମତେ କଥା ଗୋଟେ ଆଜି ବତା, ମାଇ ଗୋ ରେ ଭାନୁ ଦୁହିତା।
ହଁ। ନାଇଁ କହିଲେ କାଁ କରବ?
ଦେଖୁଛୁ ରୁବା ଦେଖ, ରୁବା ଦେଖ।
ନାଇଁ କହିଲେ କାଁ କରବ?
ନାଇଁ କହିଲେ କାଁ କାଁ କରବ? ନାଇଁ କହିଲେ କାଁ କାଁ କରବ? କା ରୁବା ଦେଖୁଛୁ?
ହେଟା ମୋଟା।
ହଁ ହଗ ହେଡ଼େ ରୁବା ଫେର କରସ। ଆମର ବାବୁ ନାଇଁ ହେବା, ନାଇଁ କହିଲେ କାଁ କାଁ କରବ? କାଁ ଆର କବାଟ ଭାଙ୍ଗଲେ କାଁ କାଁ କରବ? କବାଟ ଭାଙ୍ଗଲେ କାଁ କାଁ କରବ? କାଁ ଭାଙ୍ଗମି ଆଜି କବାଟ, ଛାଡ଼େ ନାଇଁ ଆଜି।
ଏ ବାବା, ଦାଦା ଗୁଟେ ବୋଲି କବାର ଲଗେଇଛେ ନୂଆଟା।
ହେଟା ତ ମୁଇଁ ଭାବି ଦଉଛେ ଖାଲି ମୋର ମାମୁ ଗୁଟେ ସୁଧେ କବାଟେ ଲଗେ ତା କରି ଭାଙ୍ଗମି ବୋଲୁଛେ।
ଓ ଭାବି ଦଉଛ ଖାଲି ଢୋଲକି ଦଦା। ହେ ଗୋ।
କିରି ରୁବା ଦେଖୁଛେ, ନାଇଁ କହିଲେ କାଁ କାଁ କରବ କାଁ?
ଛାଡ଼ ନାଇଁ, ଛାଡ଼ ନାଇଁ।
ଛାଡ଼ାନ।
ବାବୁରେ, ଆଜି ନାଇଁ ଛାଡ଼। ଏ ମତେ କଥା ଗୋଟେ ଆଜି ବତା, ମାଇ ଗୋ ମୋର ଭାନୁ ଦୁହିତା। ଆଗର କଥା କେ ହେତୁ ରଖିଥା, ଏ ଆଗର କଥା କେ ହେତୁ ରଖିଥା, ମାଇ ଗୋ ମୋର ଭାନୁ ଦୁହିତା।
ବାବା।
ହେ ଭିତରେ ଭିତରେ ଘୁଟା କୁ କୁ, ଉପରେ ଉପରେ ଉହୁଁ। ବାବୁରେ, ଗୋଟେ ସ୍ୱଭାବ ଅଛି, ନାଇଁ କଲେ ଗୋଟେ ହଁଟେ ଥାସି।
ଏ ତମେ ଜାଣିଛ?
ହଁ, ତ ତେଣୁକରି ପଦ ଅଛି, ଭିତରେ ଭିତରେ ଘୁଟା କୁ କୁ, ଉପରେ ଉପରେ ଉହୁଁ। ମନମୋହନୀ ଲୋହର ମନିରେ କେତେ ଯାସ ନଲକୁ। ନୂଆ ପିଲାଟେ ଯଦି ଆସିଥିବା ଗାଁକେ, ପାନି ଥିଲେ ଗଲେ ପାନି ବାଲା ଢାଳି ଦେବାର ଗରିଆ ଧରିକି ନଲକୁ ତାହାକେ ଲାଇନ ମାରବା ଲାଗି।
ଏ ନାଇଁ ବା, ଶୁଣ, ପାନି ନାଇଁ ଥିଲେ ଆମେ ନାଇଁ ଯାଉ।
ଆର୍ ମୁହଁ ଧୁଆ କେବେ ଦେଖିବ, ସାତ ଥର ମୁହଁ ଧୁଥିବ।
ଏ ଆମର ମୁହଁ ଆମେ ଯେନ୍ତା କରିପାରୁ, ତମକୁ କାଣା ଲାଗୁଛି?
ହଏ ଗୋ, ହେଟା ଆମେ ତମକୁ ଦେଖସୁ ବୋଲିକି ମୁହଁ ଧୋଇସୁ ସଫା ହେସୁ।
ହଏ ହଏ ହେଲା।
ଆମେ ନାଇଁ ଦେଖିଲେ ତମେ ଟୋଟାଲ ସଜେଇ ନାଇଁ।
ହଏ।
ହେ ବାବୁରେ, ଏ ମତେ କଥା ଗୋଟେ ଆଜି ବତା, ଏ ମତେ କଥା ଗୋଟେ ଆଜି ବତା, ମାଇ ଗୋ ମୋର ଭାନୁ ଦୁହିତା। ଏ ମତେ କଥା ଗୋଟେ ଆଜି ବତା, ଏ ମତେ କଥା ଗୋଟେ ଆଜି ବତା, ମାଇ ଗୋ ମୋର ଭାନୁ ଦୁହିତା। আগর কথা কে হেতু রখিতা, আগর কথা কে হেতু রখিতা, মাই গো ମୋର ଭାନୁ ଦୁହିତା। ମତେ କଥା ଗୋଟେ ଆଜି ବତା, ଏ ମତେ କଥା ଗୋଟେ ଆଜି ବତା, ମାଇ ଗୋ ମୋର ଭାନୁ ଦୁହିତା। ମାଇ ଗୋ, ମନ ଦେଇକିରି ଶୁଣୁଥ।
ବାବୁ। ବାବୁ।
ଆଗୋ ପଞ୍ଚବଟୀ ବନେ ଜାଣ ଗୋ, ପକେ ଚୁରାଲା ରାବଣ, ମାଇ ପକେ ଚୁରାଲା ରାବଣ ଗୋ, ପକେ ଚୁରାଲା ରାବଣ। ପଞ୍ଚବଟୀ ବନେ ଜାଣ ଗୋ, ପକେ ଚୁରାଲା ରାବଣ, ମାଇ ପକେ ଚୁରାଲା ରାବଣ ଗୋ, ପକେ ଚୁରାଲା ରାବଣ।
ଆର୍ କାଁ କଲି ଲଙ୍କାରେ ଜାଣିଛ?
କାଁ କଲେ ଗୋ ବାବୁ?
ଆଗୋ ଲଙ୍କାରେ କଲି ସଂଗ୍ରାମ, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର। ଲଙ୍କାରେ କଲି ସଂଗ୍ରାମ, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର। ଇନ୍ଦ୍ରଜିତ ଘୁରି ଗଲା ଭସା, ଇନ୍ଦ୍ରଜିତ ଘୁରି ଗଲା ଭସା, ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମତେ କଥା ଗୁଟେ ଆକେ ବତା, ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମାଇ ଗୋ, ଯେତେବେଳେ ପଞ୍ଚବଟୀ ବନରୁ ରାବଣ ତମକୁ ଛୁଡ଼େଇ ନେଇଛେ, ତୁମର ଲାଗି ବୋଲିକି ମୁଇଁ ଲଙ୍କାରେ ଶହ ଶହ କୋଟି କୋଟି ଅସୁରକେ ମାରିଲି।
ବାବୁ। ହଁ, ହଁ ଗୋ ବାବୁ।
ଇନ୍ଦ୍ରଜିତ ଚିନ୍ତା କରା, ଏଇ ଗୋଟେ ଜଟାଧାରୀ ଗୋଟେ ମାନବ ଆସିକି ଆମର ଲଙ୍କାରେ ଏତେ ଏତେ ଅସୁର ମାରିଲାନ ବୋଲା, ତାର ମୁଣ୍ଡରେ ଗୋଟେ ଚିନ୍ତାଟେ ଗଲା।
ସେଟା କାଁ କଲେ ଗୋ ବାବୁ?
ଆର୍ କାଁ କଲା ଜାଣିଛ? ଆଗୋ ଇନ୍ଦ୍ରଜିତ କଲା ଚିନ୍ତା ଗୋ, ନିଆରିଲା ମାୟା ସୀତା, ନିଆରିଲା ମାୟା ସୀତା ଗୋ, ନିଆରିଲା ମାୟା ସୀତା। କଲା ଚିନ୍ତାରେ ନିଆରିଲା ମାୟା ସୀତା, ନିଆରିଲା ମାୟା ସୀତା, ନିଆରିଲା ମାୟା ସୀତା। ମାୟା ସୀତା କାହାର ବନିତା? ବାବୁରେ, ସେହି ଇନ୍ଦ୍ରଜିତ ଯେନ୍ ମାୟା ସୀତା ତିଆରିଲା, ସେ ମାୟା ସୀତା କାହାର ବନିତା ଯେ ତମେ ପ୍ରଶ୍ନର ଉତ୍ତର ଦେବ।
ସେଟା କାଁ?
ବାବୁରେ, ଏ ମାୟା ସୀତା କାହାର ବନିତା? ଏ ମାୟା ସୀତା କାହାର ବନିତା? ଏ ମାୟା ସୀତା କାହାର ବନିତା? ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମାଇ ଗୋ, ସେ ମାୟା ସୀତା କାହାର ବନିତା ତ କହେବ।
ବାବୁ ଗୋ। ହଁ, କାଁ ଗୋ ବାବୁ?
আর ଗୋଟେ କଥା କାଣା କହିବ ଜାଣିଛ? ଆଗୋ ସେ ସୀତା କାହାର ଭଗ୍ନୀ ଗୋ, ସେ ସୀତା କେ ଦେଲେ ହାନି, ସେ ସୀତା କେ ଦେଲା ହାନି ଗୋ, ସେ ସୀତା କେ ଦେଲା ହାନି। ସେ କାହାର ଭଗ୍ନୀ ରେ, ସେ ସୀତା କେ ଦେଲା ହାନି, ସେ ସୀତା କେ ଦେଲା ହାନି ଗୋ, ସେ ସୀତା କେ ଦେଲା ହାନି। ମୂର୍ଖ ନୀତି ନ କରେ କବିତା, ମୂର୍ଖ ନୀତି ନ କରେ କବିତା, ମାଇ ଗୋ ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମାଇ ଗୋ, ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମତେ କଥା ଗୁଟେ ଆକେ ବତା, ମାଇ ଗୋ ମୋର ଭାନୁ ଦୁହିତା। ମାଇ ଗୋ, ଏ ପ୍ରଶ୍ନର ଉତ୍ତର ଯଦି କହିପାରବ ତାହେଲେ ପ୍ରକୃତରେ ମୋର ମାଇ ବୋଲିକି ବିଶ୍ୱାସ କରିବି।
ବାବୁ ଗୋ।
ଆଉ ତମର ଘରକେ କଲେ କଲେ ପଲାବ।
ପଲାବାର କଥା ନାଇଁ କହ, ଯଦି ନାଇଁ ବଲବ ସିନ୍ଧି ହେଲେ ଫୁଟମି।
ହେ ଗୋ,
ଆର୍ ମଠିଆରେ ଦହି ମହି ନାଇଁ ଥିଲେ ହେ ମଠିଆ ଫଟାମି, ହେ ଖପରା ହେଲେ ଫାଲେ ଚାଟି ଚାଟି ଯିମି।
ହେ
ଆଜି ଛାଡ଼େ ନାଇଁ।
ଆଜି ରହିମୁ ନା ଛାଡ଼ଖାଇ କରମୁ ନା?
ଆଜି ଛାଡ଼ଖାଇ ଅଛେ, କାଲି ନୂଆଖାଇ ଥିଲା, ଆଜି ଛାଡ଼ଖାଇ କରମୁ।
ହେନ୍ତା କା ବାବୁ ଗୋ,
ହଁ, ଆଜି ଛାଡ଼ଖାଇ ଇନେ କରବାର ବାବୁ। ଏଟା କେନ୍ ଗାଁ କି? ହଁ, ଇ ବୈଦୁପାଳିରେ ଆଜି ହେବା।
ହେନ୍ତା କା
ହଁ।
ବାବୁ ଗୋ, ତୁମର କାନକେ ଟିକେ ଶୁଣ ବାବୁ।
ମାଇ ଗୋ, ମାଇ ଗୋ, ତୁମେ ଯେତେ ବେଲୁ ଆଇଲ ହେତେ ବେଲୁ ମୋର କାନଟା, ମୋର କାନ ଆର୍ ମୋର ମନ ଆର୍ ମୋର ସବୁ ତମ ଠାନେ ଦେଇ ଦେଇଛେ ଗୋ ଧନ।
ହେନ୍ତା କା ବାବୁ ଗୋ।
ହଁ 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 ହଁ।
ଆଗୋ ହେ ନନ୍ଦନନ୍ଦନ ଶୁଣ ଦେଇ ମନ ମାୟା ସୀତା ବିବରଣ। ଆଗୋ ହେ ନନ୍ଦନନ୍ଦନ ଶୁଣ ଦେଇ ମନ ମାୟା ସୀତା ବିବରଣ। ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର, ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର କରିଥିଲା ନିର୍ମାଣ ମୋହନ। କରିଥିଲା ନିର୍ମାଣ। ମାମୁ ବାବୁ ଗୋ,
ମାଇ ଗୋ,
କାଁ ହେଇଛି ଜାଣିଛ?
କାଁ ହେଇଛେ ମୋର ଧନ?
ଆଗ ଜମ୍ବୁମାଳି ସୁକାନ୍ତି ତା ନାମ ମକର କ୍ଷର ଧରଣୀ।
କାଁ ବୋଇଲ ଯେ ଗୋ ମାଇ, ମୁଇଁ ପାଲି ନ ବୁଝି।
ହେନ୍ତା କା ଆଗ ଜମ୍ବୁମାଳି ଯିଏ ସୁକାନ୍ତି ତା ନାମ ମକର କ୍ଷର ଧରଣୀ।
ହଁ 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 ହଁ
ଆଗ ଇନ୍ଦ୍ରଜିତ ତାକୁ ବହେ ଧରି ନେଲା, ଆଗ ଇନ୍ଦ୍ରଜିତ ତାକୁ ବହେ ଧରି ନେଲା।
ହଁ ହଁ।
ବାବୁ ଗୋ, ପ୍ରୟାଗ ତୀର୍ଥକୁ ପୁଣି ବେଣୁ ପାଣି।
ମାଇ ଗୋ,
ଯହୁଁ ବହୁ ତ୍ରିବେଣୀ। ବାବୁ ଗୋ, ଆଗ ସେ ତୀର୍ଥରେ କାମିଶ
ମାଇ ଗୋ,